ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ପ୍ରଥମ ଥର ପାଇଁ ଏନେଇ ଜବାବ ଦେଲେ 5ଟି ଅଧ୍ୟକ୍ଷ। ଜାତୀୟ ଗଣମାଧ୍ୟମରେ କଲେ ବଡ଼ ଖୁଲାସା। ନିକଟରେ ଜାତୀୟ ଗଣମାଧ୍ୟମ ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଠୁ ବିଶ୍ୱସ୍ତ ଅନୁଗତ ଭାବେ ସେ ସାରା ଓଡ଼ିଶାରେ ବେଶ୍ ଜଣାଶୁଣା। ଗତ ନଭେମ୍ବର ମାସରେ ସେ ଆଇଏଏସ୍ ଚାକିରିରୁ ଅବସର ନେଇ ରାଜନୀତିରେ ପାଦ ଦେଇଥିଲେ। ଏହାପରେ ପାଣ୍ଡିଆନ ହୁଏତ 2024 ନିର୍ବାଚନ ଲଢ଼ିବା ପାଇଁ ଯୋଜନା ରଖିଛନ୍ତି ବୋଲି ଅନେକ ଲୋକ ଚର୍ଚ୍ଚା ସମାଲୋଚନା କରିଥିଲେ। ହେଲେ ନିର୍ବାଚନ ଲଢ଼ିବାକୁ ମନା କରି ସମାଲୋଚକଙ୍କ ମୁହଁ ଚୁପ୍ କରିଦେଇଛନ୍ତି ପାଣ୍ଡିଆନ। ସେ ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ପଛରେ ତାଙ୍କ ଉଦ୍ଦେଶ୍ୟକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଥିଲା। ଆଉ ଏହି ସାକ୍ଷାତକାର ସମୟରେ ପାଣ୍ଡିଆନ ରାଜନୀତିରେ ଯୋଗଦେବାର ମୂଳ କାରଣ କହିଛନ୍ତି। ପାଣ୍ଡିଆନ କହିଛନ୍ତି କି ଗତ ଏକ ବର୍ଷ ତଳେ ତାଙ୍କୁ ଯଦି ପଚରା ଯାଇଥାନ୍ତା କି ସେ ରାଜନୀତିରେ ଯୋଗ ଦେବାକୁ ଚାହାନ୍ତି କି, ତେବେ ସେ ହୁଏତ ସିଧା ମନା କରିଦେଇଥାନ୍ତେ। କିନ୍ତୁ ଗତ 8-9 ମାସ ଧରି ସେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ। ଆଉ ସେସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ସମର୍ପଣ ଭାବ ଦେଖିଥିଲେ। ସେ ବୁଝିପାରିଥିଲେ କି ମୁଖ୍ୟମନ୍ତ୍ରୀ ତାଙ୍କ ଶାସନକାଳ ସମୟରେ ଓଡ଼ିଶାରେ କେଉଁଭଳି ଭାବେ ପରିବର୍ତ୍ତନ ଆଣିଛନ୍ତି। ଏସବୁ ଦ୍ୱାରା ସେ ଏତେ ପ୍ରଭାବିତ ହୋଇଥିଲେ ଯେ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କାରଣ ଚାକିରିର ଅନୁଶାସନରେ ବନ୍ଧା ହୋଇ ସେ ମୁକ୍ତ ଭାବେ କିଛି କରିପାରିବେ ନାହିଁ ବୋଲି ବୁଝିପାରିଥିଲେ। ସେଥିପାଇଁ ସେ ଚାକିରି ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ସେବାରେ ଯୋଗ ଦେଇଛନ୍ତି। ଏହାଛଡ଼ା ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା କି ସେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉତ୍ତରାଧିକାରୀ ଅଟନ୍ତି କି ବା ବିଜେଡି ସୁପ୍ରିମୋ ଯଦି ତାଙ୍କୁ ଉତ୍ତରାଧିକାରୀ କରିବାକୁ ଚାହାନ୍ତି, ତେବେ ତାଙ୍କ ପ୍ରତିକ୍ରିୟା କ'ଣ ହେବ? ଏହାର ଉତ୍ତରରେ ପାଣ୍ଡିଆନ ମହାଭାରତର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ଲକ୍ଷ୍ୟଭେଦ ବେଳେ ପାଣ୍ଡବଙ୍କୁ ପଚରାଯାଇଥିଲା ସେମାନେ କ'ଣ ଦେଖୁଛନ୍ତି ବୋଲି, ସେତେବେଳେ କିଏ କହିଥିଲା ଗଛ ତ ଆଉ କିଏ କହିଥିଲା ଚଢ଼େଇ। ଏମିତି ସମସ୍ତେ ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ। ହେଲେ କେବଳ ଅର୍ଜୁନ କହିଥିଲେ କି ତାଙ୍କୁ କେବଳ ଚଢ଼େଇର ଆଖି ଦେଖାଯାଉଛି। ଠିକ୍ ସେମିତି ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ରହିଛି। ନବୀନ ପଟ୍ଟନାୟକ ଏହି ନିର୍ବାଚନ ଜିତି ସବୁଠୁ ଅଧିକ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରନ୍ତୁ ବୋଲି ତାଙ୍କର ଇଚ୍ଛା। କାରଣ ଏହି ଉପଲବ୍ଧି ହାସଲ ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଯୋଗ୍ୟ ଅଟନ୍ତି। ତେଣୁ ଏବେ ସେ କେବଳ ନିର୍ବାଚନ ଉପରେ ନିଜ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ହେବା ପାଇଁ ପାଣ୍ଡିଆନ ଯୋଗ୍ୟ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।